ଶ୍ରମିକ କୋଡ଼କୁ ବିରୋଧ, ଗର୍ଜିଲେ ମିଳିତ ମଞ୍ଚ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଲାଗୁର ପ୍ରତିବାଦରେ ବୁଧବାର ସକାଳ 8ଟାରେ ବିଶ୍ରା ଛକଠାରେ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭରେ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ରାଉରକେଲା ମଜଦୁର ସଭା ସଭାପତି ଶଶଧର ନାୟକ, ଗାଙ୍ଗପୁର ମଜଦୁର ମଞ୍ଚ ସାଧାରଣ ସମ୍ପାଦକ ଜି ଦାସ, ସିଆଇଟିୟୁ ବିମାନ ମାଇତି, ଏଆଇଟିୟୁସିର ପ୍ରଦୋଷ ମହାନ୍ତି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏହି ଶ୍ରମିକ ବିରୋଧୀ ନୂତନ ଶ୍ରମ କୋଡ୍ ଅତ୍ୟନ୍ତ ଚିନ୍ତାଜନକ ବୋଲି ଅଭିହିତ କରିଥିଲେ। ସେମାନେ କହିଥିଲେ, 1930ରୁ 1950 ମସିହା ମଧ୍ୟରେ ମାଲିକମାନଙ୍କର ଶୋଷଣକୁ ରକ୍ଷା କରିବା ପାଇଁ ଅନେକ ଘାତ ପ୍ରତିଘାତ ସଂଘର୍ଷ ପରେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଭାରତର ବିଭିନ୍ନ ଶ୍ରମ ଆଇନ ଲାଗୁ କରାଯାଇଥିଲା। କେନ୍ଦ୍ର ସରକାର ମାଲିକମାନଙ୍କର ସପକ୍ଷରେ ବିଗତ 4 ବର୍ଷ ଧରି 29ଟି ଶ୍ରମ ଆଇନକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ। ଏହା ପ୍ରତିବାଦରେ ସମସ୍ତ ଶ୍ରମିକ ସଂଗଠନ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ। ହେଲେ ନଭେମ୍ବର 21 ତାରିଖରେ କେନ୍ଦ୍ର ସରକାର ପୁରୁଣା ଆଇନକୁ ରଦ୍ଦ କରି ଚାରୋଟି ଶ୍ରମ କୋଡ୍ ଲାଗୁ କରିଛନ୍ତି। ଏହାଦ୍ୱାରା ଶ୍ରମିକ ନିଜର ଅଧିକାର ହରାଇଛି। 12 ଘଣ୍ଟା କାର୍ଯ୍ୟ କରିବା ସହିତ ମହିଳା କର୍ମଚାରୀଙ୍କୁ ରାତ୍ରି ଡ୍ୟୁଟି କାର୍ଯ୍ୟ କରାଇବେ। 300ରୁ କମ୍ ଶ୍ରମିକ କାର୍ଯ୍ୟ କରୁଥିବା ଉଦ୍ୟୋଗରେ ମାଲିକ ନିଜ ଇଚ୍ଛାରେ ଛଟେଇ କରିବେ ଏବଂ ନିଜ ଇଚ୍ଛାରେ ସଂସ୍ଥା ବନ୍ଦ କରିପାରିବେ ଭଳି ଶ୍ରମ ବିରୋଧ ଆଇନୀତିକୁ ନେଇ ଏହି କଳା ଶ୍ରମ କୋଡ଼କୁ ସର୍ବଭାରତୀୟ ସ୍ତରରେ ବିରୋଧ କରାଯିବ ବୋଲି ନେତୃମଣ୍ଡଳ କହିଥିଲେ। ରାଉରକେଲାରୁ bureau report, Odisha city news.
କ'ଣ ପ୍ରମୁଖ ସମସ୍ୟା ରହିବ?
ପ୍ରଥମ କଥା ହେଲା, ଶ୍ରମ ଆଇନ ପରିବର୍ତ୍ତନ କରିବା କାହା ଉଦ୍ଦେଶ୍ୟରେ? ଶ୍ରମିକ ସ୍ୱାର୍ଥ ପାଇଁ ବା ଶ୍ରମିକମାନେ ଦାବି କରୁଛନ୍ତି। ଦାବି କଲେ ତମେ ସରକାର ତାକୁ ଶ୍ରମ ଆଇନ ପରିବର୍ତ୍ତନ କରିବ। ଭାରତବର୍ଷର କେଉଁ ଶ୍ରମିକ ଅନୁଷ୍ଠାନ ବା ଟ୍ରେଡ୍ ୟୁନିୟନ ଦାବି କରିଥିଲା ଏ ଶ୍ରମ ଆଇନ ପରିବର୍ତ୍ତନ କର? ଏଟା ହେଉଛି ଦାବି ହେଉଛି ଆମ୍ବାନୀ, ଆଦାନୀ ବା ବଡ଼ ବଡ଼ ମାଲିକର। ତ ତାଙ୍କ ଦାବି ଯଦି ପୂରଣ କରିବା ପାଇଁ ଶ୍ରମ ଆଇନ ପରିବର୍ତ୍ତନ କରୁଛ, ତାହେଲେ ଶ୍ରମିକ ସ୍ୱାର୍ଥ କଥା ଏଠି ଆସୁଛି କେଉଁଠି? ଶ୍ରମିକ ସ୍ୱାର୍ଥ ପାଇଁ କରାଯାଇନି, ଏଇଟା ମାଲିକମାନଙ୍କ ସ୍ୱାର୍ଥ ପାଇଁ ଶ୍ରମ ଆଇନ ପରିବର୍ତ୍ତନ କରାଯାଇଛି। ଉଦାହରଣ, ରିଜନାଲ ଲେବର କମିଶନର ତାଙ୍କ ପାୱାରକୁ ସଫା କରିଦେଲେ। ଏଇଠି ଯାହା କିଛି ୱାର୍କର ଅସୁବିଧା ହେଲେ ଯାଇକି ରିଜନାଲ ଲେବର କମିଶନ ପାଖରେ ଡିସ୍ପ୍ୟୁଟ୍ ଦେଉଥିଲେ। ଏବେ ତାଙ୍କ ପାୱାର ନାହିଁ। ଟ୍ରିବ୍ୟୁନାଲ ଏବେ ଯିବେ, ଡାଇରେକ୍ଟ କେସ୍ କରିବେ। ଯଦି ଟ୍ରିବ୍ୟୁନାଲ କିଛି ଅର୍ଡ଼ର ଦେବ, ତାକୁ ବି ମାନିବନି। ସରକାର ଯଦି ଚାହିଁଲେ ତାକୁ ବି କ୍ୟାନସଲ୍ କରିଦେବ। ଆପଣ ଚିନ୍ତା କରନ୍ତୁ, ମାଲିକ ଯୁଗେ ଯୁଗେ ବଳୁଆ, ୱାର୍କର ସବୁବେଳେ ଦୁର୍ବଳ। ସାଧାରଣ ୱାର୍କରଟେ ଆଇନ ଥିଲେ କୋର୍ଟ କଚେରୀ ବା ଡିଏଲ୍ସି ଅଫିସ୍ ହଉ, ଆର୍ଏଲ୍ସି ଅଫିସ୍ ହଉ, ବିଭିନ୍ନ ଡିପାର୍ଟମେଣ୍ଟ ଯାଇ କେସ୍ କରିବେ। ଯଦି ଆଇନକି ପରିବର୍ତ୍ତନ କରିଦେବେ, ଉଚ୍ଛେଦ କରିଦେବେ, ଶ୍ରମିକ କୁଆଡ଼େ ଯିବ? ଏ ଆଇନ ଚାରିଟା ଯେଉଁ କୋଡ଼ କରାଯାଇଛି, ଏ କେବଳ ମାଲିକମାନଙ୍କ ସ୍ୱାର୍ଥ ରଖିବା ପାଇଁ କରାଯାଇଛି, ୱାର୍କର ସ୍ୱାର୍ଥ ପାଇଁ। ଆମେ ଆଜି ଦୃଢ଼ ବିରୋଧ କରୁଛୁ। ସାରା ଭାରତବର୍ଷରେ ଆଜି ନଭେମ୍ବର 26 ତାରିଖ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ଆନ୍ଦୋଳନ ହେବ। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଶ୍ରମିକ ବିରୋଧୀ ଏ ଆଇନକୁ ବନ୍ଦ କର ଏବଂ ମାଲିକମାନଙ୍କ ସହିଲା ଭଳିଆ ଆଇନକୁ ଆମେ ବରଦାସ୍ତ କରିବୁ।